ଓଡ଼ିଶା କରାଟେ ଆସୋସିଏସନ ଆନୁକୂଲ୍ୟରେ ଗତ 18, 19 ତାରିଖ 2 ଦିନ ଧରି ଝାରସୁଗୁଡ଼ାଠାରେ ଥିବା ସ୍ପୋର୍ଟସ ଅଡିଟୋରିୟମରେ ରାଜ୍ୟ କରାଟେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 500ରୁ ଅଧିକ ପ୍ରତିଯୋଗୀମାନେ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନେ କରାଟେ ଆସୋସିଏସନ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ହେବାକୁ ଥିବା ଜାତୀୟ କରାଟେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିଶ୍ଚିତ ହୋଇଛନ୍ତି। ଜାତୀୟ କରାଟେ ପ୍ରତିଯୋଗୀମାନଙ୍କୁ ରାଜ୍ୟ ଖେଳ ବିଭାଗ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବା ପାଇଁ ଓଡ଼ିଶା କରାଟେ ଆସୋସିଏସନ ତାର ନିଜସ୍ୱ ଉଦ୍ୟମ ଜାରି ରଖିଛି। ଆମ ରାଜ୍ୟକୁ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ସ୍ୱର୍ଗତ କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ନିଶ୍ଚୟ ସାକାର କରିବୁ ଓ ଓଡ଼ିଶାର ସମସ୍ତ କରାଟେ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଓଡ଼ିଶା ରାଜ୍ୟ କରାଟେ ଆସୋସିଏସନର ସଭ୍ୟ ଓ ସଭ୍ୟାମାନେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଝାରସୁଗୁଡ଼ା ବିକାଶ ସ୍କୁଲର ପ୍ରଧାନ ଶିକ୍ଷକ, ଜିଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପଦକ ପ୍ରଦାନ କରିଅଛନ୍ତି ବୋଲି ଓଡ଼ିଶା କରାଟେ ଆସୋସିଏସନର ସମ୍ପାଦକ ବଳରାମ ନାୟକ ପ୍ରକାଶ କରିଛନ୍ତି। Bureau report, A1 Odisha.